ସୋସିଆଲ ମିଡିଆରେ ଉଡୁଛି ତାଲିବାନୀଙ୍କ ମଜାକ, ଭାଇରାଲ ହେଉଛି ମଜାଳିଆ ମିମ୍ସ। ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମଜାଳିଆ ମିମ୍ସ। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ତାଲିବାନୀଙ୍କୁ ନେଇ ଥଟ୍ଟା ମଜା ହେଉଛି। ନିଜ ରାଗ ସୁଝାଇବାକୁ ଯାଇ ଲୋକମାନେ ସୋସିଆଲ ମିଡିଆରେ ତାଲିବାନୀଙ୍କ ଜବରଦସ୍ତ ମଜାକ ଉଡ଼ାଉଛନ୍ତି। ଆଉ ଏହିସବୁ ମିମ୍ସ ଆପଣ ଦେଖିଲେ ଆପଣଙ୍କ ହସ ରୋକିପାରିବେନି। ଭଲରେ ଦେଖନ୍ତୁ ଏହି ଚିତ୍ରକୁ, ତାଲିବାନୀଙ୍କ ଶାସନକୁ ନେଇ କେମିତି ଏଠାରେ ମିମ୍ସ କରାଯାଇଛି। ଆଗାମୀ ଦିନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନ କିଭଳି ପରିଚାଳନା ହେବ ଏହି ଚିତ୍ରରେ ଦେଖିବାକୁ ମିଳିଛି। ଜଣେ ତାଲିବାନୀ ବ୍ୟାଙ୍କ ମ୍ୟାନେଜର ଟେବୁଲ ଉପରେ ବନ୍ଧୁକ ରଖି ବ୍ୟାଙ୍କ ପରିଚାଳନା କରୁଛନ୍ତି। ଆଉ ଏଠାରେ ୟୁଜର୍ସମାନେ କହିଛନ୍ତି ବ୍ୟାଙ୍କରେ 1000% ସୁରକ୍ଷା ବ୍ୟବସ୍ଥା ରହିଛି। ସେହିପରି ଏହି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଜଣେ ତାଲିବାନୀ ଟିଭି ଆଙ୍କର ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଠାରେ କୁହାଯାଇଛି ତାଲିବାନୀ ରାଜରେ କିଭଳି ପାଣିପାଗ ଖବର କହିବେ ସାମ୍ବାଦିକ। ଆଉ ମିମ୍ସରେ ଲେଖାଯାଇଛି ସାମ୍ବାଦିକ କହିବେ କାଲିର ମୌସୁମୀ ଖବର କ'ଣ ହେବ ତାହା ତ ଆଲ୍ଲା କହିବେ। ଏହି ତୃତୀୟ ଚିତ୍ର ତ ଆହୁରି ମଜାଦାର ହୋଇଛି। ଏଠାରେ ଜଣେ ତାଲିବାନୀ ଡାକ୍ତର ଜ୍ୱର ହୋଇଥିବା ଜଣେ ରୋଗୀକୁ ପାରାସିଟାମଲ ପରିବର୍ତ୍ତେ 4.2 mm ବୁଲେଟର ଗୁଳି ଖାଇବାକୁ କହୁଛନ୍ତି। ତାଲିବାନୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ସୋସିଆଲ ମିଡିଆରେ ଥଟ୍ଟା ମଜା ହେଉଛି। ଅନ୍ୟ ଏକ ମିମ୍ସରେ ଦେଖିବାକୁ ମିଳୁଛି ଜଣେ ଟ୍ରାଫିକ ପୋଲିସ ବାଡ଼ି ଧରି ଗାଡ଼ି ନିୟନ୍ତ୍ରଣ କରୁଛନ୍ତି। ସେହିପରି ଆଉ ଏକ ମିମ୍ସରେ ଦେଖିବାକୁ ମିଳିଛି ସାଧାରଣ ଲୋକଙ୍କ ଏସି ଖରାପ ହେଲେ ମେକାନିକ ଆସିଥାଏ, କିନ୍ତୁ ତାଲିବାନୀମାନେ ଏସି ତଳେ ବନ୍ଧୁକ ରଖିଛନ୍ତି। କାବୁଲ ଦଖଲ ପରେ ତାଲିବାନୀମାନେ ବିଭିନ୍ନ ସ୍ଥାନରେ ନିଜ ରାଜ ଚଳାଇଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜିମ୍ ପାର୍କ ଭଳି ସ୍ଥାନରେ ଉତ୍ପାତ ମଚାଇଥିଲେ ତାଲିବାନୀ। ଏହିସବୁ ଭିଡିଓ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। Bureau report, Kanak news.